ବିଶ୍ୱାସ କରିପାରିବେନି, ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଚିକିତ୍ସା ପାଇଁ ୧୩୦ କିଲୋମିଟର ଟ୍ରାଇ ସାଇକେଲରେ ଯାଇ ପହଞ୍ଚିଛନ୍ତି ଜଣେ ବୃଦ୍ଧ। ହଁ ଦର୍ଶକ ବନ୍ଧୁ, ଭଙ୍ଗା ଗୋଡ଼ରେ ଚିକିତ୍ସା ପାଇଁ ଏମକେସିଜି ହସ୍ପିଟାଲରେ ପହଞ୍ଚିଲେ ଜଣେ ବୃଦ୍ଧ। ନୟାଗଡ଼ରୁ ଗଞ୍ଜାମକୁ ଟ୍ରାଇ ସାଇକେଲରେ ଯାତ୍ରା କରି ପହଞ୍ଚିଛନ୍ତି ହସ୍ପିଟାଲରେ। ଉତ୍ତମ ଚିକିତ୍ସା ପାଇବା ଆଶାରେ ପ୍ରାୟ ୧୩୦ କିଲୋମିଟର ଦୂର ଟ୍ରାଇ ସାଇକେଲରେ ଅତିକ୍ରମ କରି ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି ଜଣେ ୬୬ ବର୍ଷୀୟ ବୃଦ୍ଧ। ତାଙ୍କର ଏ ସଂଘର୍ଷମୟ ଯାତ୍ରା ସମସ୍ତଙ୍କୁ ଭାବ ବିହ୍ୱଳ କରିଛି।
ପଡ଼ିକିରି ମୋ ବାଁ ପଟ ଗୋଡ଼ ଫରିଆ ଭାଙ୍ଗିଗଲା। ଭାଙ୍ଗିଯିବାରେ ଆଉ ମୁଁ ତ ଚଳିପାରୁନି, ଏଣୁ ତେଣୁ କରିକି ରହିଲି। ଶୁଣିଲି ଯେ ବ୍ରହ୍ମପୁର ଗଲେ ତମ ଏ ଗୁଡ଼ିଆ ଭଲ ହେଇଯିବ, ସେଥିଯୋଗୁଁ ମୁଁ ଆସିଛି। ଆଉ ତିନି ଚକିଆ ସାଇକେଲରେ 5 ଓଳି ଲାଗିଲା। ପୁଅ ତ ଗୋଟିଏ ଗୋଟିଏ ପୁଅକୁ ସେ ବାଇଆ, ଆଉ କେହି ପଚାରିବାର ନାହିଁ। ମୁଁ ଆସିକି ରହୁଛି ଶରଣକୁଳରେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବରସାହି ଗାଁର ବାସିନ୍ଦା ହେଉଛନ୍ତି ଶୁକଦେବ ନାହକ। ଗତ ଶନିବାର ଏମକେସିଜି ମେଡିକାଲରେ ସେ ସାଇକେଲରେ ଯାଇ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଶୁକଦେବ ନାହକ। ଗୋଡ଼ ଭାଙ୍ଗି ଯାଇଛି, ଆଉ ତଥାପି ସଫଳ ଚିକିତ୍ସା, ସଫଳ ଅସ୍ତ୍ରୋପଚାର ସମ୍ପର୍କରେ ଖବର ପାଇ ସେ ସାଇକେଲରେ ପହଞ୍ଚି ଯାଇଛନ୍ତି। ଅର୍ଥ ଅଭାବ ଓ ଅନ୍ୟ କୌଣସି ସହଯୋଗୀ ନଥିବାରୁ ନିଜ ଟ୍ରାଇ ସାଇକେଲରେ ଗୁରୁବାର ସକାଳେ ଗାଁରୁ ବାହାରି ଦୀର୍ଘ 2 ଦିନର କଷ୍ଟସାଧ୍ୟ ଯାତ୍ରା ପରେ ଶନିବାର ମଧ୍ୟାହ୍ନରେ ଏମକେସିଜି ମେଡିକାଲରେ ପହଞ୍ଚିଥିଲେ ଏହି ବୁଢ଼ା ମଉସା। ପ୍ରଥମେ ତାଙ୍କୁ ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ଡାକ୍ତର ଚିକିତ୍ସା କରିଥିବା ବେଳେ ତାଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଶୁକଦେବ ନାହକଙ୍କ ସମ୍ପର୍କୀୟ ତାଙ୍କ ପାଖରେ କେହି ନଥିବା ବେଳେ ତାଙ୍କୁ ଉକ୍ତ ୱାର୍ଡରେ ରଖି ଚିକିତ୍ସା କରାଯାଉଛି।
ମୁଁ ଶୁଣିବାକୁ ପାଇଲି ଯେ ଜଣେ ଡେଷ୍ଟିଚ୍ୟୁଟ୍ ସିଏ ଆସିଛନ୍ତି, 130 କିଲୋମିଟର୍ସ ଟ୍ରାଭେଲ୍ କରିକି ଟ୍ରାଇସାଇକେଲରେ ଆସିଛନ୍ତି। ଆଉ ଏହା ଆଶାରେ ଭରସାରେ ଆସିଛନ୍ତି କି ସେ ଏମକେସିଜିରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ଯିବେ କିମ୍ବା ତାଙ୍କୁ ଭଲ ଦେଖରେଖ ତାର ସବୁ ଭଲ ହବ। ତ ଆମେ ସେଇଟା ଜାଣିକି ମେଡ଼ିକାଲ କର୍ତ୍ତୃପକ୍ଷ, ଆମେ ଅଥରିଟିଜ୍ ମାନେ we have taken a very ସେ ଯେମିତି ହେଇକି ସେ ଭଲରେ ସୁଚାରୁ ରୂପରେ ତାର ସବୁ ଯାକ ଯାହା ବି ତାର ଟ୍ରିଟମେଣ୍ଟ ହେବା କଥା, ଯେଉଁ ଯେଉଁ ଜିନିଷ ମାନେ ତାର ଇନଭେଷ୍ଟିଗେସନ୍ ଯେଉଁ ଲାଇନରେ ହେବା କଥା, ତାର ଡାଇଗ୍ନୋସିସ୍, ସେ ଯେଉଁଥିପାଇଁ ଏତେ ଦିନ ଧରିକି କାହିଁକି ସେ 130 କିଲୋମିଟର୍ସ ସେ ଆସିଲା, ତାର ସବୁ ଯାକ ଆମେ ଇନଭେଷ୍ଟିଗେସନ୍ କରିକି, ଡାଇଗ୍ନୋସିସ୍ କରିକି, ତା ପାଇଁ ଯାହା ଫେସିଲିଟେଟ୍ କରିବା କଥା ଆମେ ସବୁ କରିବୁ।
ଶୁକଦେବ ନାହକ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ। 2022 ମସିହାରେ ଅବସର ଗ୍ରହଣ କଲେ। ପାରିବାରିକ ପରିସ୍ଥିତି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ। ସ୍ତ୍ରୀଙ୍କର କିଛି ବର୍ଷ ପୂର୍ବରୁ ପରଲୋକ ହୋଇଥିବା ବେଳେ ଏକମାତ୍ର ପୁଅ ମାନସିକ ଅସୁସ୍ଥତାରେ ପୀଡ଼ିତ। ବୋହୂ ମଧ୍ୟ ତାଙ୍କର ଯତ୍ନ ନେଉନଥିବାରୁ ସେ ପ୍ରାୟ ଏକାକୀ ଜୀବନ ବିତାଉଛନ୍ତି। ପ୍ରାୟ 4 ବର୍ଷ ପୂର୍ବେ ଘର ସମ୍ମୁଖରେ ଥିବା ଏକ କୂଅ ନିକଟରେ ପଡ଼ିଯିବାରୁ ତାଙ୍କର ବାମ ଗୋଡ଼ର ଖଞ୍ଜା ଖସିଗଲା। ଏହାପରେ ସେ ନୟାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଲେ। ପରେ କଟକ ବଡ଼ ମେଡିକାଲକୁ ବି ଗଲେ। ତେବେ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନଥିଲେ। ଏମକେସିଜି ମେଡିକାଲ ପକ୍ଷରୁ ରୋଗୀଙ୍କୁ ଉନ୍ନତ ଚିକିତ୍ସା ଓ ସଫଳ ଅସ୍ତ୍ରୋପଚାର ସମ୍ପର୍କରେ ସେ ବିଭିନ୍ନ ଖବରକାଗଜରେ ଖବର ଦେଖିଥିଲେ। ଏଠାରେ ଚିକିତ୍ସା କଲେ କାଳେ ସେ ସୁସ୍ଥ ହେବେ ବୋଲି ଆଶା କରି ନିଜ ଟ୍ରାଇ ସାଇକେଲରେ ୧୩୦ କିଲୋମିଟର ଅତିକ୍ରମ କରି ମେଡିକାଲରେ ପହଞ୍ଚିଛନ୍ତି ଏହି ମଉସା ଜଣକ। ଅନ୍ୟପଟେ ଶୁକଦେବଙ୍କ ଏହି ଅଦମ୍ୟ ଇଚ୍ଛାଶକ୍ତି ଓ ଚିକିତ୍ସା ପାଇଁ ସଂଘର୍ଷ ମାନବିକତାର ଏକ ବିରଳ ଉଦାହରଣ ନିଶ୍ଚୟ। ତାଙ୍କୁ ଉପଯୁକ୍ତ ଚିକିତ୍ସା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।